ଯିଏକି ମା ତାରିଣୀ ମନ୍ଦିରକୁ ଆସିଛନ୍, ସେ ଭକ୍ତଟା ଭଲ୍ ହେଇଛନ୍, ତାଙ୍କେ କିଛି ଆମେ ଇଣ୍ଟରଭ୍ୟୁ ନେମୁ ଆଉ ସତ୍ ରିଏଲ୍ ପୁରୁ ଆପଣ ଜାଣିପାରିବେ। ତ ସେମାନେ ନିଜେ କହିବେ। ଶୁଣନ୍ ଆଜ୍ଞା, ଆପଣଙ୍କ ଗାଁ କେନ୍ ଗାଁ କି?
ଚୌକା। ଜୟ ମାତା।
ହଁ, ଆପଣଙ୍କର ଅସୁବିଧା କାଣା ହେଇଥିଲା?
ଏ ତ ଇଟା କାଁ କରି ସେ ଖାସି ଇ କରି ପୁରା ନେକେ 15-20 ଦିନ ହେଲା ଭଲ ହେଇଥି, ମୁଡ ବୁଲୁଥିଲା ଆର୍ ନେକେ ରହିଯାଇଥିଲି। ଗୁରୁ ଗଲେ ଆର୍ ତେନକେ ଟିକେ ଭଲ କଲା ପରେ ଆଇସି ମନ୍ଦିର।
ଇହାଦେ ଆପଣ ପୁରା ୱାଇଫାଇ ଭଲ ଅଛନ୍ ତ?
ହଁ, ଏବେ ପୁରା କ୍ଲିୟର।
ତ ମୁଇଁ ଜାଣମା କଥା, ଆପଣଙ୍କ ଜିଲ୍ଲା?
ମୋର ଜିଲ୍ଲା ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ହଁ, ଇହାଦେ ଯେତେବେଳେ ତାରିଣୀ ମା ଆପଣଙ୍କ ଘରକୁ ଯାଇଥିଲେ, ପୁରା ଆପଣଙ୍କ ଘରେ ଭଲ ଅଛନ୍ ନା ପୁରା ବିଶ୍ୱାସ?
ଏବେ ପୁରା ଭଲ ଅଛି, ପୁରା କ୍ଲିୟର, ପୁରା ବିଶ୍ୱାସ ଅଛି।
ଆପଣଙ୍କ ଦେହ କେନ୍ତା ଲାଗଲା?
ଏବେ ବଢ଼ିଆ ଲାଗିଲା। ଆଗେ ପୁରା ମୁଡ ବୁଲେଇ କରି ଭଲ ଲାଗୁଥିଲା, ମୁଁ ଉଠି ନାଇଁ ପାରୁଥିଲି।
ତ ଯେତେ ବି ଦର୍ଶକମାନେ ଅଛନ୍, ଆପଣ ସେ ଦର୍ଶକମାନଙ୍କୁ ଆପଣ ଭଲ ହେଲା କିଛି ଯାହା ବି ବାର୍ତ୍ତା ଜଣାଉଛନ୍, କିନ୍ତୁ ଏଛନ୍ ଆପଣ ଭଲ ଅଛନ୍ ତ ପୁରାପୁରି?
ପୁରା କ୍ଲିୟର ଅଛି।
ହଁ, ନାଁଟା?
ନାଁଟା ଶଶ ସାହୁ।
ହଁ, ଗ୍ରାମ?
ଗାଁ ଚୌକା।
ହଁ, ଜିଲ୍ଲା?
କଳାହାଣ୍ଡି।
ନମସ୍କାର, ମୁଇଁ ମା ତାରିଣୀ ମନ୍ଦିର ପୂଜକ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ବି ଅଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତା ଏପ୍ରିଲ 14 ତାରିଖ ରବିବାର ଦିନ ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଏ ଜାଗାରେ ପାଳନ ହେବା। ତେଣୁ ଯେଉଁମାନେ ଆପଣମାନେ ଦେଖିବେ ମୋର ଭିଡ଼ିଓଟା, ସେମାନେ ଯଦି ମନ୍ଦିରକେ ପଣା ସଂକ୍ରାନ୍ତି ଦିନ ଆସିବା ଅଛି, ତାଙ୍କର ଇଚ୍ଛା ଅଛି, ସେମାନେ ଯୋଗଦାନ କରିପାରିବେ, ମାଆଙ୍କର ଦର୍ଶନ ଲାଭ କରିପାରିବେ। ଆସନ୍ତା ଏପ୍ରିଲ 14 ରବିବାର ଦିନ ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଆରମ୍ଭ ହେବା। ତେଣୁ ଯାହାମାନଙ୍କର ଦୁଃଖ ଥିଲେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଦୁଃଖ ଜଣାନ୍ତୁ। ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ।